ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଭଗବତ ଗୀତାକୁ ପ୍ରତିଦିନ ପାଠ କରିବା ଦ୍ୱାରା ଆମକୁ କି କି ଲାଭ ମିଳିଥାଏ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଭଗବତ ଗୀତାକୁ ଗୀତା ଉପନିଷଦ ବି କୁହାଯାଏ। ଏସବୁ ବୈଦିକ ଜ୍ଞାନର ଭଣ୍ଡାର, ଆଉ ସବୁ ବୈଦିକ ଗ୍ରନ୍ଥ ଭିତରୁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଉଛି ଗୀତା ଉପନିଷଦ। ଯଦି କୌଣସି ବ୍ୟକ୍ତି ନିୟମିତ ରୂପରେ ଭଗବତ ଗୀତା ପାଠ କରେ, ତ ସେ ସବୁ ବୈଦିକ ଗ୍ରନ୍ଥ ପଢ଼ିବାର ଫଳ ଲାଭ କରିଥାଏ। ଏ କଳିଯୁଗରେ ବୈଦିକ ଗ୍ରନ୍ଥ ଅନୁସାରେ ଯଜ୍ଞ କରିବା ତ ଆମମାନଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ଆହୁରି ମଧ୍ୟ ଆମମାନଙ୍କୁ ତପସ୍ୟା ଆଉ ପ୍ରାୟଶ୍ଚିତ କରିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଥାଏ। ଆଉ ସଂକଳ୍ପ କରିନେବା ପାଇଁ ବହୁତ ସାରା ବାଧାବିଘ୍ନ ମଧ୍ୟ ଆମ ଜୀବନରେ ଆସିଥାଏ। କିନ୍ତୁ ଆମେ ଯଦି ଭାଗବତ ଗୀତା ପ୍ରତିଦିନ ପାଠ କରିବା, ତ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା। ତେଣୁ ଏବେ ମୁଁ ଆପଣମାନଙ୍କୁ ଭଗବତ ଗୀତା ପାଠ କରିବା ଦ୍ୱାରା 10ଟି ଚମତ୍କାରୀ ଫାଇଦା କ'ଣ, ସେଇଆ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଚେଷ୍ଟା କରିବେ। ପ୍ରଥମ ପଏଣ୍ଟଟି ହେଲା ମନକୁ ନିୟନ୍ତ୍ରଣ। ଭଗବତ ଗୀତା ଅନୁସାରେ ଯିଏ ନିଜର ମନକୁ କଣ୍ଟ୍ରୋଲ କରିଦେଲା, ତ ତାର ମନ ହିଁ ତାର ପରମ ମିତ୍ର ହେଇଯିବ। ଆଉ ଯିଏ ନିଜ ମନକୁ କଣ୍ଟ୍ରୋଲ କରିପାରିବ ନାହିଁ, ତ ତାର ମନ ହିଁ ତାର ପରମ ଶତ୍ରୁ ହେଇଯିବ। ଯେଉଁ ଜିନିଷ ଅଧିକ ଭଲ ଆଉ ଅଧିକ ଶକ୍ତିଶାଳୀ ହେଇଥାଏ, ତାର ଦୁରୁପଯୋଗର ଡର ବେଶୀ ହେଇଥାଏ, ଆଉ ସେଇଭଳି ତାର ସଦୁପଯୋଗର ସେତିକି ମଧ୍ୟ ଅଧିକ ହେଇଥାଏ। ମନ ଆମ ଶରୀର ଭିତରେ ଫିଟ୍ ହୋଇଯାଇଥିବା ଏମିତି ଏକ ମେସିନ୍, ଯାହାକି ଦୁଇ ଧାରବାଲା ଗୋଟିଏ ଅସ୍ତ୍ର ପରି ହୋଇଥାଏ। ଯେଉଁ ଲୋକ ଖରାପ ରାସ୍ତାକୁ ଅଗ୍ରସର ହୋଇଥାନ୍ତି, ସେମାନେ ତାଙ୍କର ମନର କାରଣରୁ ହିଁ ଏଭଳି ରାସ୍ତାକୁ ଆପଣେଇଥାନ୍ତି। ଆଉ ଯେଉଁ ଲୋକ ସଫଳ ଉପରେ ସଫଳତା ପାଇ ଚାଲିଥାନ୍ତି ଆଉ ଭଲ ଭଲ କାମ କରିଥାନ୍ତି, ସେମାନେ ବି ନିଜର ଶୁଦ୍ଧ ମନୋଭାବ କାରଣରୁ ଏପରି କାର୍ଯ୍ୟ କରିପାରିଥାନ୍ତି। ଆମର ମନ ଗୋଟେ ଛୋଟ ପିଲା ଭଳି ହୋଇଥାଏ। ଯେମିତି ଗୋଟେ ଛୋଟ ପିଲା ସବୁ ଜିନିଷ ପ୍ରତି ଆକର୍ଷିତ ହୋଇଥାଏ, କିନ୍ତୁ ସେ ଜାଣିପାରେ ନା ସବୁ ଜିନିଷ ତା ପାଇଁ ଭଲ ହେଇନଥାଏ, କେତେକ ଜିନିଷ ତା ପାଇଁ ହାନିକାରକ ମଧ୍ୟ ହୋଇଥାଏ, କିନ୍ତୁ ତାହା ସେ ଜାଣିପାରେ ନା। ସେଇଥିପାଇଁ ମାତା ପିତାଙ୍କୁ ଶକ୍ତ ହେବାକୁ ପଡ଼ିଥାଏ। ସେଥିପାଇଁ ହେଇପାରେ ପିଲା ସେ ଜିନିଷ ପାଇଁ ବହୁତ କାନ୍ଦିବ ଆଉ ରାଗିବ ବି, କିନ୍ତୁ ମାତା ପିତାଙ୍କର ଉଚିତ ଏଇଆ ହେବା ଦରକାର, ସେ ପିଲାକୁ ସେଇ ଜିନିଷ ଦେବେ ଯୋଉଟାକି ପିଲା ପାଇଁ ଭଲ ହେବ, ପିଲା ପାଇଁ ମଙ୍ଗଳ ହେବ। ଚାହେ ପ୍ରଥମେ ପ୍ରଥମେ ସେ ଜିନିଷ ପିଲାକୁ ଭଲ ଲାଗି ନପାରେ। ଠିକ୍ ସେଇଭଳି ଆମର ମନ, ଏଇଭଳି ଆମର ମନ ଆଉ ବୁଦ୍ଧିକୁ ଆମେ କଣ୍ଟ୍ରୋଲ କରିପାରିବା, ତ ଆମେ ନିଶ୍ଚିନ୍ତ ଭଲ ମଣିଷଟିଏ ହେଇପାରିବା। ଆମର ମନ ବହୁତ ସାରା ଭୌତିକ ଜିନିଷ ଆଡ଼କୁ ଆକର୍ଷିତ ହୋଇଥାଏ। ଆମକୁ କ'ଣ ଲାଗେ ନା ଏସବୁ ଜିନିଷରେ ଆମକୁ ଖୁସି ମିଳିପାରିବ, ହେଲେ ଆମେ ଭୁଲ ହେଇଥାଉ। ସେଥିପାଇଁ ମନକୁ ସଦା ସର୍ବଦା ଡିସିପ୍ଲିନରେ ରଖିବା ଦରକାର। ଆଉ ଯେଉଁ ଜିନିଷ ଆମ ପାଇଁ ଭଲ ନୁହେଁ, ସେ ଜିନିଷ ଠାରୁ ଆମକୁ ଦୂରେଇ ରହିବା ଦରକାର। ଭଗବତ ଗୀତା ଅନୁସାରେ ଆମକୁ କେଉଁ ବି ଜିନିଷରେ ଆସକ୍ତ ହେବା ଉଚିତ ନୁହେଁ। ଯଦି ଆମେ କେଉଁ ଜିନିଷରେ ଆସକ୍ତ ହେବାନି, ତ ଆମର ମନ ବହୁତ ସହଜରେ କଣ୍ଟ୍ରୋଲକୁ ଆସିଯିବ। ଭଗବତ ଗୀତାର ଚାପ୍ଟର ନମ୍ବର 6 ଶ୍ଲୋକ ନମ୍ବର 35ରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଦା ସର୍ବଦା ଅଭ୍ୟାସ ଆଉ ଦୃଢ଼ ମନୋଭାବ ଦ୍ୱାରା ମନକୁ କଣ୍ଟ୍ରୋଲ କରାଯାଇପାରିବ। ଚାପ୍ଟର ନମ୍ବର 6 ଶ୍ଲୋକ ନମ୍ବର 26ରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆମର ମନ ଚଞ୍ଚଳତା ଓ ଅସ୍ଥିରତାର କାରଣରୁ ଯୋଉଠି ବିଚରଣ କରେ ବା କୌଣସି ଆଡ଼କୁ ଆକର୍ଷିତ ହୁଏ, ଆମର କାମ ଆମେ ଆମର ମନକୁ ପଛକୁ ଭିଡ଼ି ଆଣିବା ଆଉ ନିଜ ମନକୁ କଣ୍ଟ୍ରୋଲ ଭିତରେ ରଖିବା। ସେଥିପାଇଁ ଆମେ ଦେଖିବା କି କିପରି ଭାଗବତ ଗୀତା ମାଧ୍ୟମରେ ଆମେ ଆମର ଇନ୍ଦ୍ରିୟକୁ କିପରି କଣ୍ଟ୍ରୋଲ କରିପାରିବା, ମନକୁ କିପରି ନିୟନ୍ତ୍ରଣରେ ରଖିପାରିବା। ଏସବୁ ଜିନିଷରେ ଶିକ୍ଷା ଆମକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମମାନଙ୍କୁ ଦେଇଛନ୍ତି। ହେଲେ ମନକୁ କଣ୍ଟ୍ରୋଲ କରିବା ବହୁତ କଠିନ। କହିବା ବହୁତ ସହଜ କି ହଁ, ମୁଁ ମନକୁ କଣ୍ଟ୍ରୋଲ କରିପାରିବି, ହେଲେ ମନକୁ ସହଜରେ ଆମେ କଣ୍ଟ୍ରୋଲ କରିବା ଆମ ହାତରେ ନଥାଏ। ହେଲେ ଗୋଟିଏ ଉପାୟରେ ମନକୁ ଆମେ କଣ୍ଟ୍ରୋଲ କରିପାରିବା। ସେ ଉପାୟଟି ହେଲା ନିରନ୍ତର ପ୍ରାକ୍ଟିସ୍ ମାଧ୍ୟମରେ ମନକୁ କଣ୍ଟ୍ରୋଲ କରିପାରିବା। ସେଥିପାଇଁ ଆମକୁ ପ୍ରୟାସ କରି ଚାଲିବା ଦରକାର, ନିରନ୍ତର ପ୍ରାକ୍ଟିସ୍ କରିବା ଦରକାର, ଆମକୁ ନିରନ୍ତର ଭଗବତ ଗୀତାକୁ ଅଧ୍ୟୟନ କରିବା ଦରକାର। ସେକେଣ୍ଡ ପଏଣ୍ଟ, କ୍ରୋଧ ଉପରେ ନିୟନ୍ତ୍ରଣ। କ୍ରୋଧକୁ ନିୟନ୍ତ୍ରଣ କରିବା ସବୁଠାରୁ ବେଶୀ କଷ୍ଟକର। ସେଥିପାଇଁ ଭଗବତ ଗୀତାର ଚାପ୍ଟର ନମ୍ବର 2 ଶ୍ଲୋକ ନମ୍ବର 62 63ରେ ଭଗବାନ ଆମକୁ ଦର୍ଶେଇଛନ୍ତି କି କ୍ରୋଧ କିପରି କାମ କରେ। ତ କ୍ରୋଧ ଏମିତି କାମ କରେ କି ଯଦି କେଉଁ ଜିନିଷ ଆମେ ଦେଖିଥାଉ କି ସେ ଜିନିଷ ବିଷୟରେ ବାରମ୍ବାର ଭାବିଥାଉ, ଏଇଥିରୁ ଜଣାପଡ଼େ ସେ ଜିନିଷ ଉପରେ ଆମେ ଆସକ୍ତି ହେଇଥାଉ, ଆଉ ଆସକ୍ତିରୁ ଇଚ୍ଛା ଉତ୍ପନ୍ନ ହୋଇଥାଏ, ଆଉ ଇଚ୍ଛାରୁ କ୍ରୋଧ ଉତ୍ପନ୍ନ ହୋଇଥାଏ, କ୍ରୋଧରୁ ମୋହ ଉତ୍ପନ୍ନ ହୋଇଥାଏ, ପୁଣି ସ୍ମୃତି ଭ୍ରମିତ ହୋଇଥାଏ ଆଉ ଆମର ବିନାଶ ହେଇଥାଏ। ତ ଏଠାରେ ଭଗବତ ଗୀତାରେ ବହୁତ ଭଲ ଭାବରେ ବୁଝାଯାଇଛି କି କ୍ରୋଧ କେମିତି ବା କିପରି କାମ କରେ। କ୍ରୋଧ ଏହିପରି କାମ କରେ କି ଯେତେବେଳେ ଆମେ ଚାହୁଁଥିବା ଜିନିଷ ବା ଇଚ୍ଛା ଆମର ପୂରଣ ନ ହୁଏ, ସେଇଠାରେ ଆମର କ୍ରୋଧଟି ଉତ୍ପନ୍ନ ହୋଇଥାଏ। ତେଣୁ ସେଇଥିରୁ ଆମର ମନର ଶୁଦ୍ଧତା ଦୂଷିତ ହୋଇଯାଏ। ସେତେବେଳେ ଆମେ କିଛି ବୁଝିପାରୁନା କି ଆମେ କାହାକୁ ଦୁଃଖ ଦଉଛେ, କାହାକୁ କୋଉ ଭଳି କଥା କହୁଛେ, କାହାକୁ ଆମେ ପରିଶାନ କରୁଛେ। ଆଉ ପୁଣି ଯେତେବେଳେ ଆମେ ଆମକୁ କଷ୍ଟ, ଦୁଃଖ, ତକଲିଫ ଦେଇ ନପାରୁ, ତ ସେତେବେଳେ ଆମେ ଆମ ନିଜକୁ କଷ୍ଟ ଦେଇଥାଉ ଆଉ ଖରାପ ରାସ୍ତା ଆପଣେଇଥାଉ। ସେଥିପାଇଁ ଆପଣ ଟିକେ ଭାବି ଦେଖନ୍ତୁ କି କ୍ରୋଧ କେତେ ବଡ଼ ଖତରନାକ, କେତେ ବଡ଼ ଡେଞ୍ଜର। ନିଜ କ୍ରୋଧରେ ନିଜର ହିଁ ବିନାଶ ହୋଇଥାଏ। ତ ସେଥିପାଇଁ ଏମିତି ବି ହେଇପାରେ କି କିଏ କେତେ କ୍ରୋଧୀ ହେଉନା କାହିଁକି, ଭଗବତ ଗୀତା ପଢ଼ିଲା ପରେ ଏମିତି ତ ନୁହେଁ ସେ ପୁରା ଶାନ୍ତ ହେଇଗଲା, ତାର କ୍ରୋଧ କୁଆଡ଼େ ଉଭେଇଗଲା, ଏହା କେବେ ବି ସମ୍ଭବ ହେଇପାରିବନି। ଏଭଳି କରିବା ବହୁତ କଷ୍ଟକର। କିନ୍ତୁ ନିରନ୍ତର ଭଗବତ ଗୀତା ପଢ଼ିବାର ଅଭ୍ୟାସ ଦ୍ୱାରା କିଛି ମାତ୍ରାରେ କ୍ରୋଧ ଶାନ୍ତ ହୋଇପାରିବ। କାହିଁକି ନା ଭଗବତ ଗୀତା ମ୍ୟାଜିକ୍ ଭଳି କାମ କରେ। ଭଗବତ ଗୀତା ପଢ଼ିବା ଦ୍ୱାରା ସହଜରେ ବୁଝିପାରିବ କ୍ରୋଧ କରିବା ଯେ କେତେ ହାନିକାରକ, ନିଜର ଲୋକମାନଙ୍କ ପାଇଁ ବି ଖରାପ ଆଉ ଆମ ନିଜ ପାଇଁ ମଧ୍ୟ କେତେ ବିପଦଜନକ। ଆଉ ଶେଷରେ ଏଇ କ୍ରୋଧ ପାଇଁ ଆମର ବିନାଶ ହେଇଥାଏ, ଏହା ନିଶ୍ଚିନ୍ତ, ଏହା ସତ୍ୟ। ଥାର୍ଡ ପଏଣ୍ଟ, ଶାନ୍ତି। ଭଗବତ ଗୀତାର ଚାପ୍ଟର ନମ୍ବର 2 ଶ୍ଲୋକ ନମ୍ବର 66 ଅନୁସାରେ ଯେଉଁ ମଣିଷ ଶାନ୍ତିରେ ନାହିଁ ସେ କେବେ ଜୀବନରେ ଖୁସିରେ ରହିପାରିବନି। ଆଉ ଶାନ୍ତି ମିଳିବ କୋଉଠୁ? ଶାନ୍ତି ମିଳିବ ଭଗବାନଙ୍କ ଠାରୁ। ଯେଉଁଠାରେ ଭଗବାନ ନାହାନ୍ତି ସେଠାରେ ଶାନ୍ତି ନାହିଁ। ଆଉ ଭଗବାନ ମିଳିବେ କେମିତି? ଗୀତା ମାଧ୍ୟମରେ। ତେଣୁ ଭଗବତ ଗୀତାରେ ଏହା ବି କୁହାଯାଇଛି, ଅସଲି ଶାନ୍ତି ସେତିକି ବେଳେ ମିଳିପାରିବ ଯେତେବେଳେ ଆମର ମୂଳ ଚେତନା ଆମେ ଫେରି ପାଇବା, ସେତେବେଳେ ଆମର ପ୍ରକୃତ ଶାନ୍ତି ଫେରି ପାଇବା ଆମେ। ଭଗବତ ଗୀତାରେ ଏ ମଧ୍ୟ କୁହାଯାଇଛି କି ସନ୍ଥ ଆଉ ଋଷିମାନେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ସବୁ ଯଜ୍ଞ ଆଉ ତପସ୍ୟାର ଆରମ୍ଭ ଆଉ ଶେଷ, ସେ ହିଁ ସବୁ ଦେବତା ଆଉ ଜୀବମାନଙ୍କର ସ୍ୱାମୀ। ଆଉ ଏହା ମଧ୍ୟ ଜାଣିଛନ୍ତି ତାଙ୍କରି କୃପାରୁ ଭୌତିକ ଦୁଃଖରୁ ଆମେମାନେ ଦୂରରେ ରହିଥାଉ ଆଉ ପରମ ଶାନ୍ତି ଲାଭ କରିଥାଉ। ଫୋର୍ଥ ପଏଣ୍ଟଟି ହେଲା ମ୍ୟାନୁଆଲ ବୁକ୍। ଭଗବତ ଗୀତା ଆମମାନଙ୍କ ଜୀବନରେ ମାନୁଆଲ ବୁକ୍, ଗାଇଡ ବୁକ୍। ଭଗବତ ଗୀତାର ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ରଣଭୂମିରେ ହିଁ ଦେଇଥିଲେ, କାହିଁକି ନା ଏ ସଂସାର ଏକ ଯୁଦ୍ଧକ୍ଷେତ୍ର ଆଉ ଅର୍ଜୁନ ଜାଗାରେ ଆମେମାନେ ସବୁ। ଆଉ ଆମମାନଙ୍କ ମନରେ ବହୁତ ସାରା ଜିଜ୍ଞାସା, କନଫ୍ୟୁଜନ, ସଂଶୟ, ଦୁବିଧା ଆହୁରି ବହୁତ କ'ଣ କିଛି ଅଛି। ଆଉ ଯେଉଁମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ମାଧ୍ୟମରେ ସନ୍ଦେହକୁ ଦୂର କରୁଛନ୍ତି, ସବୁ ପ୍ରଶ୍ନର ଉତ୍ତର ଭଗବତ ଗୀତାରେ ଆମକୁ ସହଜରେ ମିଳିଯାଏ। ଇନ୍ଦ୍ରିୟକୁ କିପରି କଣ୍ଟ୍ରୋଲ କରିବା ଦରକାର, ରାଗକୁ କିପରି କଣ୍ଟ୍ରୋଲ କରିବା ଦରକାର, ମନକୁ କିପରି କଣ୍ଟ୍ରୋଲ କରିବା ଦରକାର, ସବୁ ଜିନିଷର ଆନ୍ସର ଭଗବତ ଗୀତାରେ ଅଛି। ଭଗବତ ଗୀତା ଆମକୁ ଗାଇଡ କରେ, ଏନକରେଜ କରେ ଆଉ ସତର୍କ ବି କରିଥାଏ କି କେମିତି କ'ଣ କୋଉ ସମୟରେ ଆମକୁ କ'ଣ କରିବା କଥା, ଏହା ଆମକୁ ଭଗବତ ଗୀତା ଶିଖାଏ। କିନ୍ତୁ ଭଗବତ ଗୀତାରୁ ଆମେ କ'ଣ ଶିଖିବା କ'ଣ ନାହିଁ ଏକଥା ଆମ ଉପରେ ନିର୍ଭର କରେ ଯେ ଆମେ କେତେ ଶିକ୍ଷା ଭଗବତ ଗୀତାରୁ ଗ୍ରହଣ କରୁଛେ। ଭଗବତ ଗୀତା ଆମର ଗୁରୁ, ଆମର ବେଷ୍ଟ ଫ୍ରେଣ୍ଡ, ଯିଏକି ଆମକୁ ସବୁବେଳେ ଗାଇଡ କରିଥାଏ। ଭଗବତ ଗୀତା ଆମକୁ ପ୍ରତ୍ୟେକ ସିଚୁଏସନରେ ଗାଇଡ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ମାଧ୍ୟମରେ ଅର୍ଜୁନ ଦ୍ୱାରା ଆମମାନଙ୍କୁ ଏଇଆ ଶିଖାନ୍ତି କି ଯୁଦ୍ଧ କ୍ଷେତ୍ର ରୂପୀ ଏ ସଂସାରକୁ ଛାଡ଼ି ପଳାୟନ କର ନାହିଁ, ବରଂ ଏଇଠାରେ ରହି କର୍ମ କରିଚାଲ ଆଉ କର୍ମର ଫଳ ପାଇ ଆସକ୍ତ ହୁଅ ନାହିଁ କି ଆଉ କିଛି ଆଶା ରଖ ନାହିଁ। ପଏଣ୍ଟ ନମ୍ବର 6, ଭୟକୁ ଜିତିବା। ଯେମିତିକି ଅର୍ଜୁନ ଯୁଦ୍ଧ କରିବାକୁ ମନା କରୁଥିବା ବେଳେ, କାହିଁକି ନା ତାଙ୍କର ଡର ଥିଲା କି ତାଙ୍କର ଆତ୍ମୀୟମାନଙ୍କର ଯଦି ଯୁଦ୍ଧରେ ତାଙ୍କ ହାତରେ ମୃତ୍ୟୁ ହୋଇଯିବ ତ କ'ଣ ହେବ, କିନ୍ତୁ ଭଗବାନ ତାଙ୍କର ଡର ଦୂରେଇ ଦେଲେ। ଠିକ୍ ସେଇଭଳି ଏ ଯୁଦ୍ଧକ୍ଷେତ୍ର ରୂପକ ସଂସାରରେ ରହି କିଛି ନା କିଛି ଡର ଆମ ମନରେ ସଦାସର୍ବଦା ରହିଥାଏ। ଆଉ ଭଗବାନ ନିଜେ କହିଛନ୍ତି କି ଏ ସଂସାରରେ ସବୁଠାରୁ ବଡ଼ ଡର ହେଲା ମୃତ୍ୟୁର ଡର। ଆଉ ଭଗବତ ଗୀତା ପଢ଼ିବା ଦ୍ୱାରା ଏ ଡର ଆମ ମନ ଭିତରୁ ଦୂର ହୋଇଯାଏ ଆଉ ଆମେମାନେ ଭୟ ଉପରେ ବିଜୟ ପ୍ରାପ୍ତ କରି ସାରା ଜୀବନ ସୁଖୀ ଜୀବନଯାପନ କରିଥାଉ। ପଏଣ୍ଟ ନମ୍ବର 6, ଅଫସୋସ। ଅଫସୋସକୁ ଦୂର କରିବା। ଆଜିକାଲି ଆଧୁନିକ ଦୁନିଆରେ ଆମ ଭିତରେ କିଛି ନା କିଛି ଅଫସୋସ ନିହାତି ଭାବରେ ସବୁବେଳ ପାଇଁ ଲାଗି ରହିଥାଏ। ଯଦି ପରୀକ୍ଷାରେ ଭଲ ମାର୍କ ଆସିଲାନି ତ ଅଫସୋସ, ଭଲ ପାଇବା କ୍ଷେତ୍ରରେ ଧୋକା ମିଳିଲା ତ ଅଫସୋସ, ବନ୍ଧୁତାରେ କିଛି ତଳ ଉପର ହେଲା ତ ବି ଅଫସୋସ, କିମ୍ବା ବନ୍ଧୁତା ଭାଙ୍ଗିଗଲା ସେଥିରେ ବି ଅଫସୋସ, ଆଉ ପରିବାରର କୌଣସି ପ୍ରୋବ୍ଲେମ ଆସିଗଲା ସେଥିରେ ବି ଅଫସୋସ। କିନ୍ତୁ ଭଗବତ ଗୀତା ପଢ଼ିବା ଦ୍ୱାରା ଆମକୁ ଏହି ଶିକ୍ଷା ମିଳେ ଯେ କୌଣସି ମନୁଷ୍ୟ ପ୍ରତି ବା କୌଣସି ଜିନିଷ ପ୍ରତି ଆମେ କେତେବେଳେ ବି ଆସକ୍ତ ହେବା ଉଚିତ ନୁହେଁ। ଆଉ ଯଦି ଆମେ ଆସକ୍ତ ହେବା ତ ଆମକୁ ଦୁଃଖ ମିଳିବାଟା ସୁନିଶ୍ଚିତ। ଆଶା ରଖିବେ ତ ନିରାଶା ନିଶ୍ଚୟ ମିଳିବ। ସେଇଥିପାଇଁ ଭଗବତ ଗୀତା ପଢ଼ିଲେ ଆମ ମନରେ କୌଣସି ପ୍ରକାର ଅଫସୋସ ରହିବ ନାହିଁ କି ମୋ ସାଙ୍ଗରେ ଏମିତି କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୋ ନିଜ ଲୋକମାନେ ମୋ ଠାରୁ କାହିଁକି ଦୂରେଇ ଗଲେ, ମୋତେ ସେ ଜିନିଷ କାହିଁକି ମିଳିପାରିଲା ନାହିଁ। କାହିଁକି ନା ସେତେବେଳେ ଆମେ ଠିକ୍ ବୁଝିପାରୁ କି ପ୍ରକୃତରେ ସୁଖ କେଉଁଥିରେ ଅଛି ଆଉ କେଉଁଠି ଅଛି। Point number 7, identify the real self. ଯେମିତିକି ଆମେ ଦେଖିଥାଉ ଦର୍ପଣରେ ଧୂଳି ମଇଳା ଜମା ହୋଇଗଲେ ଆମର ଚେହେରାଟା ସଫା ସୁତୁରା ସୁନ୍ଦର ଦେଖାଯାଏ ନାହିଁ। ଠିକ୍ ସେଇଭଳି ଆମର ମୂଳ ଚେତନା ବି ଭୌତିକ ମଇଳାରେ ଢାକି ହୋଇଯାଏ। ଆଉ ଇଏ ସଫା ସେତେବେଳେ ହେବ ଯେତେବେଳେ କି ଆମେ ଆମର ପ୍ରକୃତ ସ୍ୱରୂପକୁ ଜାଣିପାରିବା। ଆଉ ଭଗବତ ଗୀତା ମାଧ୍ୟମରେ ଆମେ ଆମର ପ୍ରକୃତ ଚେହେରାକୁ ଜାଣିଥାଉ। ଆହୁରି ମଧ୍ୟ ଏଇଆ ଜାଣିପାରିଥାଉ ଆମେ କି ଆମେ କେଉଁଠୁ ଆସୁଛୁ, ଆମେ ଶରୀର ନୁହେଁ, ଆମେ ଚିନ୍ମୟ ଆତ୍ମା। ଆଉ ଆମର ଜୀବନର ଉଦ୍ଦେଶ୍ୟ କ'ଣ, ଆମେ ଭଗବାନଙ୍କ ପାଖକୁ ଫେରିଯିବାକୁ ପଡ଼ିବ, ଆମେ ପୁଣି ଆମର ପ୍ରକୃତ ଚେତନାକୁ ଫେରି ଆସୁ। Point number 8, close to Krishna, ଭଗବାନଙ୍କ ନିକଟତର ହେବା। ଆମେ ଭଗବାନଙ୍କର କ୍ଲୋଜ୍ ହେଇଯାଉ। ଭଗବତ ଗୀତା କିଛି ମାମୁଲି ଗ୍ରନ୍ଥ ନୁହେଁ। ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ବାହାରୁଥିବା ଅମୃତବାଣୀ। ଆଉ ଏହାକୁ ପଢ଼ିବା ଦ୍ୱାରା ଆମେ ଭଗବାନଙ୍କର ଆହୁରି ପାଖକୁ ପାଖକୁ ଆସିପାରିବା। ଆଉ ଖାଲି ପଢ଼ିଲେ ନୁହେଁ, ଯାହା କୁହାଯାଇଛି ତାକୁ ଆମ ଜୀବନରେ ସଦ ଉପଯୋଗ କରିବାକୁ ପଡ଼ିବ, ତେବେ ଯାଇ ଆମେ ଆମ ଜୀବନରେ ଅନ୍ତିମ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆଉ ଏଇଭଳି ଭାବରେ ଆମେ ଭଗବାନଙ୍କର ନିକଟତର ହୋଇପାରିବା। ପଏଣ୍ଟ ନମ୍ବର 9, ସତ୍ୟର ରାସ୍ତାରେ ଯିବା। ବହୁତ ସମୟ ଆମ ସାଙ୍ଗରେ ବହୁତ କିଛି ଅନ୍ୟାୟ ହୋଇଥାଏ, କିନ୍ତୁ ଆମେ ଚୁପଚାପ ରହି ନୀରବରେ ସହିଯାଉ, କିଛି ବି ପ୍ରତିବାଦ କରିନଥାଉ। କିନ୍ତୁ ଭଗବତ ଗୀତାରୁ ଆମକୁ ଏଇ ଶିକ୍ଷା ମିଳିଥାଏ କି ଆମେମାନେ ସବୁବେଳେ ସତର ସାଥ ଦେବା ଦରକାର, ଯାହା ଠିକ୍ ତା ପାଇଁ ପ୍ରତିବାଦ କରିବା ନିହାତି ଦରକାର। କାହିଁକି ନା ଧର୍ମ ସର୍ବଦା ଅଧର୍ମ ଉପରେ ଜିତ ହାସଲ କରିଥାଏ। ଆଉ ସଦାସର୍ବଦା ସତ୍ୟ ପଥରେ ରହି ଧର୍ମ ଅନୁସାରେ ଜୀବନଯାପନ କରିବା ଆମମାନଙ୍କୁ ନିହାତି ଦରକାର। ଯଦି ଆମେ ଧର୍ମ ପଥରେ ରହି ଜୀବନଯାପନ କରିବା ତ ଭଗବାନ ସର୍ବଦା ଆମ ସାଙ୍ଗରେ ରହିବେ ଆଉ ଆମର ମାର୍ଗ ଦର୍ଶନ କରାଇବେ। ଆମର ଶେଷ ପଏଣ୍ଟଟି ହେଲା ଅନ୍ୟ ପ୍ରତି ଈର୍ଷା ଭାବନା। ଭଗବତ ଗୀତା ଆମକୁ ଏଇଆ ଶିଖାଏ କି କେବେ ବି ଅନ୍ୟର ଉପରେ ଈର୍ଷା କରି ତାକୁ ପଛକୁ ଟାଣି ଆମେ ଆଗକୁ ବଢ଼ିପାରିବା ନାହିଁ। ସଦା ସର୍ବଦା ଆମେ ଏହି ଚେଷ୍ଟା କରିବା ଦରକାର କି ଆମେ ସର୍ବଦା ପରୋପକାର କରିବା, ସବୁ ଜୀବମାନଙ୍କୁ ଦୟା କରିବା ଆଉ ଈର୍ଷା ନ କରି ଏକ ଧର୍ମ ଅନୁସାରେ ଜୀବନଯାପନ କରିବା। ଭଗବତ ଗୀତା ପଢ଼ିବାରେ ବହୁତ ସାରା ଅନଲିମିଟେଡ୍ ଫାଇଦା, ଯାହାକୁ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ତେଣୁ ଖାଲି ଏଇ କେତୋଟି ପଏଣ୍ଟ ଯାହାକି ମୋତେ ଭଲ ଲାଗିଲା ତାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭଗବତ ଗୀତାର ଅସରନ୍ତି ଆଶ୍ଚର୍ଯ୍ୟଜନକ ଚମତ୍କାରିକ ଲାଭ, ଯାହା ଏଇ ଗୋଟିଏ ଭିଡ଼ିଓରେ ତ ଆପଣମାନଙ୍କୁ କହିହେବ ନାହିଁ, ଖାଲି ଏଇ 10ଟି ପଏଣ୍ଟ ମୁଁ ଆପଣଙ୍କୁ ଶୁଣେଇଲି। ତ ସାଙ୍ଗମାନେ, ଏଥର ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନ ଯାଆନ୍ତି। ପୁଣି କଥା ହେବା ପର ଭିଡ଼ିଓରେ, ସେତେବେଳେ ଯାଏ ରାଧାରାଣୀଙ୍କ କୃପାରୁ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।